ଢେଙ୍କାନାଳ ଆର୍କେ ଏଜେନ୍ସିଠାରେ ଇନରହୁଇଲ କ୍ଲବ ଅଫ କପିଳାସ ପକ୍ଷରୁ ଏକ ପରିଦର୍ଶନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ district chairman Shrimati Manisha Srivastava, district editor Shrimati Madhusmita Tripathi ଯୋଗ ଦେଇଥିଲେ। ପ୍ରଥମେ ଢେଙ୍କାନାଳ ବସ୍ଷ୍ଟାଣ୍ଡଠାରେ ଏକ ହୋର୍ଡିଂ ମାଧ୍ୟମରେ ଜନସଚେତନତାମୂଳକ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିଲା। ଏହାପରେ ଚନ୍ଦନ ବଜାରସ୍ଥିତ ଜୟଗୋପାଳ ସାହିଠାରେ ଥିବା ଶନି ମନ୍ଦିର ପ୍ରାଙ୍ଗଣରେ ପାନୀୟ ଜଳ ବ୍ୟବସ୍ଥାର ଉଦ୍ଘାଟନ କରାଯାଇଥିଲା। କାର୍ଯ୍ୟକ୍ରମ ପରେ ଆର୍କେ ଏଜେନ୍ସିଠାରେ ଏକ ସଭା ଆୟୋଜନ ହୋଇଥିଲା। ଏହି ସଭାରେ କ୍ଲବର ଏକ ବାର୍ଷିକ ପତ୍ରିକା ସାଧନା ଉନ୍ମୋଚନ ହୋଇଥିଲା। ସିରୋଜ ବାର୍ତ୍ତାକୁ ନେଇ ଆଗାମୀ ଦିନରେ କ୍ଲବର ସମସ୍ତ କାର୍ଯ୍ୟକ୍ରମ କରାଯିବ ବୋଲି ଡିଷ୍ଟ୍ରିକ୍ଟ ଚେୟାରମ୍ୟାନ୍ ଶ୍ରୀଯୁକ୍ତ କହିଛନ୍ତି। ଏହି କାର୍ଯ୍ୟକ୍ରମକୁ କ୍ଲବର ଆଇଏସ୍ଓ ଦୀପ୍ତିବାଳା ମିଶ୍ର ପରିଚାଳନା କରିଥିବା ବେଳେ ସମସ୍ତ ସଦସ୍ୟ ଉପସ୍ଥିତ ରହି ସହଯୋଗ କରିଥିଲେ। ଢେଙ୍କାନାଳରୁ ବିଜ୍ଞାନ ମହାନ୍ତିଙ୍କ ରିପୋର୍ଟ, ମୋ ଢେଙ୍କାନାଳ।
ମୋ ନାଁ ମଧୁସ୍ମିତା ତ୍ରିପାଠୀ। ମୁଁ ଡିଷ୍ଟ୍ରିକ୍ଟ ଏଡିଟର ଅଛି ଇନରହୁଇଲ୍ District 3 to 6। Inner Wheel is a international service organization, ଯେଉଁଟା ଆର ବର୍ଷ ଏଇ କ୍ଲବକୁ ଗଠନ କରାଯାଇଥିଲା। ଆମର ପ୍ରତ୍ୟେକ ବର୍ଷ ଇଣ୍ଟରନ୍ୟାସନାଲ୍ ଇନରହୁଇଲ୍ ଚାରିଟା ଲେବୁଲରେ କାମ କରେ। ଗୋଟେ ହେଲା କ୍ଲବ୍ ଲେବୁଲ୍, ଗୋଟେ ହେଲା ଡିଷ୍ଟ୍ରିକ୍ଟ ଲେବୁଲ୍, ଗୋଟେ ହେଲା ଆସୋସିଏସନ୍ ଲେବୁଲ୍, ଆଉ ଗୋଟେ ହେଲା ଇଣ୍ଟରନ୍ୟାସନାଲ୍ ଲେବୁଲ୍ରେ। ତ ଆଜି ଏଇ କ୍ଲବ୍ ଯେଉଁ ହେଇଛି, ଆଜି ତାଙ୍କର ପ୍ରତ୍ୟେକ ବର୍ଷରେ ଡିଷ୍ଟ୍ରିକ୍ଟ ଲେବୁଲ୍ ଯେଉଁ ଚେୟାରମ୍ୟାନ୍ ଅଛନ୍ତି, ପ୍ରତ୍ୟେକ ବର୍ଷ ସବୁ କ୍ଲବ୍ ଗୁଡ଼ାକ ପରିଭ୍ରମଣରେ ଆସନ୍ତି। ସିଏ ମଧ୍ୟ ଆଜି ଆସିଛନ୍ତି। ମୁଁ ତାଙ୍କ ସହିତ ଆଜି ଆକମ୍ପାନୀ କରିଛି ଆଉ ଆଜି ସବୁ ମେମ୍ବର୍ସମାନଙ୍କ ସହିତ ସେ ମିଶିଛନ୍ତି। ସେମାନଙ୍କୁ ଏ ବର୍ଷର କାମ କ'ଣ କରାଯିବ ସେଇ ବିଷୟରେ ମଧ୍ୟ ସେମାନେ କହିଛନ୍ତି। ଆଉ ଏ ବର୍ଷର ତାଙ୍କର ବି ଗୋଟେ ଭଲ ବହି ଉନ୍ମୋଚନ କରିଛନ୍ତି ସାଧନା, ଯେଉଁଥିରେ ତାଙ୍କର ପ୍ରତ୍ୟେକ ମେମ୍ବରମାନଙ୍କ ବିଷୟରେ ଜଣେଇଛନ୍ତି ଆଉ ଇଣ୍ଟ୍ରୋଡକ୍ସନ୍ କରିଛନ୍ତି। ଆଉ ଯାହାର ବର୍ଷର ସିରୋଜ ତାଙ୍କର ଯେଉଁ ଅଛି ଆସୋସିଏସନ୍ ଗୋଲ୍, ସେଥିପ୍ରତି ମଧ୍ୟ ସେମାନେ ସବୁ ମେମ୍ବର୍ସମାନଙ୍କୁ ମଧ୍ୟ ବୁଝେଇ ଦେଇଛନ୍ତି, ଯାହାଫଳରେ ସେମାନେ କାମ କରୁଛନ୍ତି। ବହୁତ ଖୁସି ଯେଉଁ କ୍ଲବ୍ଟି ବର୍ଷେ ହେଇକରି ମଧ୍ୟ ଏତେ ଗୁଡ଼ିଏ କାମ କରିଛନ୍ତି, ତାହା ଦେଖି ଆମମାନଙ୍କୁ ବହୁତ ଖୁସି ଲାଗୁଛି। ଆଉ ଆଶା ରଖୁଛି ଏଇ କ୍ଲବ୍ରେ ଆହୁରି ଭଲ ଭଲ କାମ କରିବେ ଆଉ ଇନର ହ୍ୱିଲ୍ର ନାଁ ରଖିବେ ଆଉ ଇନର ହ୍ୱିଲ୍ ଡିଷ୍ଟ୍ରିକ୍ଟ 3 2ରେ ଗୋଟେ ସ୍ଥାନ ନିଶ୍ଚୟ ପାଇବେ। Thank you.
President, Inner Wheel Club of Kapilash Dhenkanal, ମୁଁ ପ୍ରିୟତମା ମିଶ୍ର। ଆଜି ଆମର ଇନରହୁଇଲ୍ କ୍ଲବ୍ଟି 2 ବର୍ଷ ହେବାକୁ ଯାଉଛି। ଆଜି ମୋର ନ୍ୟୁ ମେମ୍ବର ଚାରିଜଣ ଇଣ୍ଡକ୍ଟ ହେଇଛନ୍ତି। ମୁଁ ବହୁତ ଖୁସି, ଏକ୍ସାଇଟମେଣ୍ଟ ଅଛି। ଯାହା ହଉ, ମୋ କ୍ଲବ୍ରେ ଆଜି ମେମ୍ବରମାନେ ବଢ଼ିଛନ୍ତି। ଏଇ ଇନରହୁଇଲ୍ କ୍ଲବ୍ଟି ଆଗକୁ ଆଗକୁ, ମାନେ ଆଗକୁ ଯେତେ ପ୍ରୋଗ୍ରେସ୍ ହେବ, ମୁଁ ସେତେ ବି ମାନେ ମୁଁ ବଞ୍ଚିଥିଲା ଯାଏଁକେ ଏଇ କ୍ଲବ୍କୁ ମୁଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିକିରି ଆଗକୁ ନେବା ପାଇଁ ଚେଷ୍ଟା କରିବି। ଏମିତି ପ୍ରତ୍ୟେକ ବର୍ଷ ମୋର ନ୍ୟୁ ମେମ୍ବରମାନେ ଆଗକୁ ବଢ଼ନ୍ତୁ, ଆଗକୁ ଯାଆନ୍ତୁ। ପ୍ରତ୍ୟେକଟି ସୋସିଆଲ ୱାର୍କ କରିବି। ଆଜି ଆମର ଶନି ମନ୍ଦିରରେ ଗୋଟେ ୱାଶ୍ ବେସିନ୍ ସ୍ଥାପନ କରାଗଲା। ବସଷ୍ଟାଣ୍ଡ ପାଖରେ ଗୋଟେ ନ୍ୟୁ ହୋର୍ଡ଼ିଂ ଲଗାଗଲା। ଅନ୍ୟାନ୍ୟ ବି ଆମର ସୋସିଆଲ ୱାର୍କ ଗୁଡ଼ାକ ଏ ବର୍ଷର ପ୍ରୋଜେକ୍ଟ ବି ବହୁତ ହେଇଛି। ଆଗକୁ ବି ମୁଁ କରିବା ପାଇଁ ଅଧିକ ବି ଚାହୁଁଛି। ଆଜି ଆମର ନ୍ୟୁ ମାଗାଜିନ୍ ଉନ୍ମୋଚନ ହେଲା ଗୋଟେ କ୍ଲବ୍ର ନ୍ୟୁ ମାଗାଜିନ୍। ଏଡ଼ିଟର ମ୍ୟାଡ଼ାମ୍ ଆଜି ନ୍ୟୁ ମାଗାଜିନ୍ ଆମ କ୍ଲବ୍ର ଓପନିଂ କଲେ। ସେଥିପାଇଁ ମୁଁ ବହୁତ ଖୁସି ଆଜି। ମୋର ଏମିତି ଆଗକୁ ଆଗକୁ ବଢ଼ୁ ଆଉ କ୍ଲବ୍ର ମେମ୍ବରମାନେ ବଢ଼ନ୍ତୁ। ମୁଁ ସୋସିଆଲ ୱାର୍କ କରିବା ପାଇଁ ଆଗକୁ ମଧ୍ୟ ବହୁତ ମାନେ ମନ କରିଛି। ଆଗକୁ ଆହୁରି ଏଇ କ୍ଲବ୍କୁ ଆଗକୁ ନେବି। ଏତିକି କହି ମୁଁ ରହୁଛି। ଧନ୍ୟବାଦ।
ମୁଁ ହେଉଛି ଆଇଏସ୍ଓ ଦୀପ୍ତିବାଲା ମିଶ୍ର, କପିଳାସ ଢେଙ୍କାନାଳର ଇନରହୁଇଲ୍ କ୍ଲବର ଜଣେ ଆକ୍ଟିଭ ମେମ୍ବର। ଆଇଏସ୍ଓ ହିସାବରେ ବହୁତ କିଛି ମାନେ କରିସାରିଛି। ଏ ସୀମିତ ସମୟ ଭିତରେ ମୋର ଫ୍ରେଣ୍ଡସିପ୍କୁ ଆଗକୁ ବଢ଼େଇ ସାରିଛି। ତାର ଦେଖୁଥିବେ ଆପଣ ନମୁନା, ଏତେ ଏତେ ଗୁଡ଼ିଏ ଫ୍ଲାକ୍ସ ଆମେ ଏକ୍ସଚେଞ୍ଜରେ ପାଇଛୁ। ତ ସିରୋଜ ହେଲା ଏ ବର୍ଷର ଆମର ଏମ୍। S for Stree Shakti, H for health and hygiene, E for earth care, R for refreshment, O for orphanage and old age home, E for e learning, S for sharing. ତ ଏମ୍ ହେଲା ଏଇସବୁ ପ୍ରତ୍ୟେକ ଲେଟରଟି ଉପରେ ବର୍ଷଟି ଯାକର ପ୍ରୋଜେକ୍ଟ ଆମର ନିଆଯିବ, ଯେଉଁଟାକି ଆମର ବିଶେଷ କରି ପରିବେଶ, ଆୱାରନେସ୍ ଏସବୁ ଉପରେ, health care, old age home ଉପରେ ଆମେ କିଛି କାମ କରିବୁ। ସେଇ ବିଷୟରେ ଆମକୁ ଆଜି ଚେୟାରମ୍ୟାନ୍ ବହୁତ କିଛି ଆଡ଼ଭାଇସ୍ ଦେଇଛନ୍ତି। ଆମେ ଆକର୍ଡ଼ିଂଲି ସେଇ ଅନୁସାରେ କାମ କରିଚାଲିବୁ।
ଇନରହୁଇଲ୍ କ୍ଲବ ଅଫ୍ କପିଳାସର ଜଣେ ମେମ୍ବର। ଆଜ୍ ଏ ମେମ୍ବର ହିସାବରେ ମୁଁ କହିବି, ସମସ୍ତେ ପ୍ରାୟ ଭାବନ୍ତି କ୍ଲବ୍ କହିଲେ ଗୋଟେ ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ କି ଗୋଟେ ଜାଗା, ସମସ୍ତେ ଏଣ୍ଟରଟେନମେଣ୍ଟ ପାଇଁ ସେଠିକି ଯାଆନ୍ତି।
କିନ୍ତୁ ଏଇଟା ଯଦିଓ ଆମେ ବେଳେବେଳେ ମନୋରଞ୍ଜନ କାର୍ଯ୍ୟକ୍ରମ କରୁ, ଆମେ ସମସ୍ତେ ଖୁସି ହେଉ ବୋଲି, ତା ସହିତ ଏଇଟା ଗୋଟେ ସୋସିଆଲ ଅର୍ଗାନାଇଜେସନ୍, ସମାଜସେବା ଅନୁଷ୍ଠାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରାୟ ଆମେ ଏଥିରେ ଅଧିକ ସମାଜସେବା କରିଥାଉ। ସବୁବେଳେ ଆମର ପ୍ରତ୍ୟେକ ସଦସ୍ୟ ଯେଉଁମାନେ ଅଛନ୍ତି ସମସ୍ତେ ଭଲ, ସମସ୍ତେ ପ୍ରାୟ ଆମେ ସମସ୍ତେ ମିଶି ପ୍ରତିଦିନ ଅନ୍ୟ ମୁହଁରେ ହସ ଫୁଟେଇବାକୁ ଚେଷ୍ଟା କରୁ। ଯଦି କାହାର କେଉଁଠି କିଛି ପ୍ରୋବ୍ଲେମ୍ ଥାଏ, ଆମେ କେହି ବି ଖବର ପାଉ, ତାହେଲେ ସମସ୍ତେ ସେଠି ତୁରନ୍ତ ଯାଇ ପହଞ୍ଚି ଯାଇକି ଆମ ଦ୍ୱାରା ଯାହା ହେଇପାରିବ ଆମେ କରୁ। ଆମେ ଏ ବର୍ଷ ବହୁତ କାର୍ଯ୍ୟ ହାତକୁ ନେଇଥିଲୁ କୋଭିଡ଼ ଟାଇମ୍ରେ, ଯଥା ମାସ୍କ ବଣ୍ଟନ, ଶୁଖିଲା ଖାଦ୍ୟ ବଣ୍ଟନ, ଆଉ ଆମେ ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ କରିଥିଲୁ। ସେଥିପାଇଁ ମଧ୍ୟ ଆୱାରନେସ୍ ପ୍ରୋଗ୍ରାମ୍ କରୁଛୁ, ଅନ୍ୟମାନଙ୍କୁ ମଧ୍ୟ ଉତ୍ସାହ ଯୋଗାଉଛୁ ଯେ ଏଇଗୁଡ଼ା କଲେ ଆମର ସୋସାଇଟିର ମଙ୍ଗଳ ହେବ। ବହୁତ ଲୋକ ଭାବନ୍ତି ଯେ ନାରୀମାନେ ହେଉଛନ୍ତି ଦୁର୍ବଳା, ଅବଳା। ଆମେ ଆଜି ପ୍ରତ୍ୟେକ ଦିନ ପ୍ରମାଣ କରିଦେବାକୁ ଚାହୁଁଛୁ ଯେ ନାରୀ ପ୍ରକୃତରେ ଦୁର୍ବଳା କିମ୍ବା ଅବଳା ନୁହେଁ। ଆମେମାନେ ସମସ୍ତେ ମିଶି ଏହାକୁ ସବୁବେଳେ ଭୁଲ ପ୍ରମାଣିତ କରିବାକୁ ଚେଷ୍ଟା କରୁ। ଯେଉଁ କାର୍ଯ୍ୟକ୍ରମ ହାତକୁ ନେଉଛୁ ସମସ୍ତେ ମିଳିମିଶି କରୁଛୁ। ଆଗକୁ ମଧ୍ୟ ଆହୁରି କାର୍ଯ୍ୟକ୍ରମ ଆମର ଅଛି। ସବୁବେଳେ ଏମିତି ଆମେ ସମାଜ ସେବା କରୁଥିବୁ। ଆମର ସମସ୍ତ ସଦସ୍ୟମାନେ ମିଳିମିଶିକି ଏମିତି ସବୁ କାର୍ଯ୍ୟ ଆଗକୁ ନେବୁ।
ମୋ ନାଁ ଖୁର୍ସିଦା ବେଗମ। ମୁଁ ମଙ୍ଗଳପୁର ହାଇସ୍କୁଲରୁ ରିଟାୟାର୍ଡ଼ ହେଇଛି ଗତ ବର୍ଷ। ଗତ ବର୍ଷ ଏମାନେ ମୋତେ ଫେଲିସିଟେଟ୍ କରିବା ପାଇଁ ଡାକିଥିଲେ, ଯେହେତୁ ମୁଁ ରାଷ୍ଟ୍ରପତି ପୁରସ୍କାର ପାଇଥିଲି, ସେଥିପାଇଁ ସେ ଫେଲିସିଟେଟ୍ କରିବା ପାଇଁ ଡାକିଥିଲେ। ସେଠି ଆସିକି ମୁଁ ଏମାନଙ୍କର କାର୍ଯ୍ୟକ୍ରମ ଦେଖିକି ଆଉ ୟାର ଯେଉଁ ଅବଜେକ୍ଟିଭ୍ ଅଛି, ଗୋଲ୍ ଅଛି, ସେସବୁ ଦେଖିକି ମୁଁ ଇନ୍ସପାୟାର୍ଡ଼ ହେଲି। ଆଉ ସେଇଦିନ ହିଁ ଇନରହୁଇଲ କ୍ଲବ୍ କପିଳାସର ମେମ୍ବର ହେବା ପାଇଁ ଡିସାଇଡ଼୍ କଲି, ମେମ୍ବର ହେଲି। ଆଉ ଆଜି ଆମର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଇନରହୁଇଲ କ୍ଲବ୍ କପିଳାସର କ'ଣ କ'ଣ କାର୍ଯ୍ୟକ୍ରମ ସବୁ ହେଉଛି ସେଗୁଡ଼ାକ ସବୁ ଦେଖିବା ପାଇଁ ଆସିଛନ୍ତି। ତା ଛଡ଼ା ସିଏ ମେମ୍ବରମାନଙ୍କୁ ମୋଟିଭେଟ୍ କରିବା ପାଇଁ, ଇନ୍ସପାୟାର୍ଡ଼ କରିବା ପାଇଁ ତାଙ୍କର ଭାଷଣ ମଧ୍ୟ ଦେଇଥିଲେ, ଯାହାଫଳରେ କି ମହିଳାମାନେ ସଶକ୍ତ ହେବେ ଆଉ ଆଗକୁ ବଢ଼ିବେ କାମ କରିବା ପାଇଁ, ସମାଜ ସେବା ପାଇଁ। ସେମାନଙ୍କ ମନରେ ନିଶ୍ଚିନ୍ତ ଭାବେ ଦୁଃଖୀ ଦରିଦ୍ର ଗରିବ ଲୋକଙ୍କ ପାଇଁ ଦରଦୀ ଭାବ ଆସିବ ଆଉ ସେମାନଙ୍କ ପାଇଁ କିଛି କାମ କରିବେ।
Myself, Manisha Srivastava, I'm district chairman of District 326। ये इनरव्हील क्लब जो है हमारा ऑल ओवर वर्ल्ड है और जो हमारा ये ढेनकेनाल क्लब है, कपिलेश ढेनकेनाल, वो अभी कल मतलब पिछले साल ही बना हुआ है। हम इसमें विज़िट करने आए हैं एज अ डिस्ट्रिक्ट चेयरमैन। हमारा जब विज़िट होता है तो हम लोगों को बताने आते हैं कि हमको साल भर क्या काम करना है, कैसे काम करना है। तो इस बार जैसे कि हमारा कहना चाहिए पिंक फर्स्ट हमारा जो थीम है, उसमें हमें शीरोज़ पे काम करना है। तो शीरोज़ के जो वर्टिकल्स हैं SHEROS, तो हम स्त्री शक्ति पे ज़्यादा ध्यान दे रहे हैं और हम महिलाओं को कहना चाहिए प्रेरित कर रहे हैं कि वो स्त्री शक्ति पे ज़्यादा काम करें। जो महिलाएं बेरोज़गार हैं उनको रोज़गार मिले और जो काम करती हैं उनका हम मतलब जो काम है उसको आगे सबके सामने लेके आएँ, यही हमारा कर्तव्य है।